ଆଜି ମୋ ବାପଘର ଗାଁରେ ହେଉଛି ଡ୍ରାମା। ଗତ 6 ମାସ ହେଲା ଆମ ଗାଁରେ ବଡ଼ ଲୋକଙ୍କ ସହିତ କୁନି କୁନି ପିଲାମାନେ ବି ଡ୍ରାମା କରିବା ପାଇଁ ରିହର୍ସାଲ କରୁଛନ୍ତି। ଆଉ ସବୁଠୁ ଭଲ କଥା ହେଲା, ମୋ ଭାଇ ବି ଡ୍ରାମା ପାଇଁ ରିହର୍ସାଲ କରୁଛି। ମୋର ରାତି ଅନିଦ୍ରା ହେବାକୁ ଇଚ୍ଛା ନଥିଲା, କିନ୍ତୁ କ'ଣ କରିବି, ଭାଇ ଜିଦି କରି କହୁଛି, ନାନୀ ତୁ ଆସେ। ତାପରେ ରାତିରେ ରୋଷେଇ କରି ପିଲାମାନଙ୍କୁ ଖାଇବାକୁ ଦେଇ ନିଜେ ଖାଇସାରି ବାହାରିଗଲି ବାପଘର ଗାଁକୁ। ତା ପରଦିନ ସ୍କୁଲ ଥିଲା ତ ସେଥିପାଇଁ ପିଲାଙ୍କୁ ନ ନେଇ ମୁଁ ଏକା ଯାଇଥିଲି। ତାପରେ ବାପଘର ଗାଁରେ ପହଞ୍ଚି ସମସ୍ତଙ୍କୁ ଦେଖା କରି ଡ୍ରାମା ଦେଖିବାକୁ ଗଲି। ଇଏ ହେଲା ମୋ ଭାଇ, ଯିଏକି ଡ୍ରାମା ଷ୍ଟାର୍ଟ ହେବା ପୂର୍ବରୁ ଷ୍ଟେଜ ଉପରେ ଧୂପ ବୁଲାଉଥିଲା। ଡ୍ରାମା ବହୁତ ଭଲ ଲାଗିଲା। ସବୁ ଲୋକମାନଙ୍କର ଅଭିନୟ ବହୁତ ଭଲ ଥିଲା। ସେମାନଙ୍କର 6 ମାସର ପରିଶ୍ରମ ଅତି ସୁନ୍ଦର ଥିଲା। କୁନି କୁନି ପିଲାମାନେ ବହୁତ ସୁନ୍ଦର ଡ୍ୟାନ୍ସ ଆଉ ଅଭିନୟ କରୁଥିଲେ। ଆଉ ଯୋଉ ଝିଅମାନେ ମେଲୋଡିରେ ଗୀତ ଗାଉଥିଲେ, ତାଙ୍କର କଣ୍ଠ ବହୁତ ଭଲ ଥିଲା। ଆଉ ଡ୍ରାମା ଦେଖିବା ପାଇଁ ବହୁତ ଲୋକ ଆସିଥିଲେ। ଆଉ ଆଜି ବହିର ନାଁ ଥିଲା କହିଦେଲେ କଥା ସରିଯିବ। ସବୁ ଗାଁ ମାନଙ୍କରେ ଏମିତି ଡ୍ରାମା ହଉ, କାହିଁକି ନା ଏମିତି କିଛି କଲେ ଗାଁ ଲୋକମାନଙ୍କ ଭିତରେ ଏକତା ରହିବ, ଯେମିତି ଆମ ଗାଁର ଲୋକମାନଙ୍କ ଭିତରେ ଏକତା ଅଛି। ସମସ୍ତଙ୍କ ଭିତରେ ଏକତା ନ ରହିଲେ ଏସବୁ ଜିନିଷ ସମ୍ଭବ ନୁହଁ। ଏ ବର୍ଷକୁ ଲଗାଇ 3 ବର୍ଷ ହେଲା ଆମ ଗାଁର ଲୋକମାନେ ଡ୍ରାମା କରୁଛନ୍ତି। ଆଉ କାହା କାହା ଗାଁରେ ଏମିତି ସବୁ ଲୋକ ମିଶି ଡ୍ରାମା କରୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ କହିବେ। ଡ୍ରାମା ଦେଖି ସାରି ମୁଁ ଭୋରୁ ଚାହା ଟିକେ ପିଇ ଦେଇ ଘରକୁ ଫେରି ଆସିଥିଲି। ରହିଲି, ଜୟ ଜଗନ୍ନାଥ।